ବାବା।
ହେଲା ବାବା, ହେଲା ହେଲା।
ଆଣ୍ଟି, ଏଇଟା ରଖନ୍ତୁ।
ଆରେ, ଏସବୁ କ'ଣ ଦରକାର ଥିଲା?
ଆଣ୍ଟି, ଯେହେତୁ ମୁଁ ଆପଣଙ୍କ ଘରକୁ ଆସିଛି ତ ଖାଲି ହାତରେ ଆସିବାଟା ଠିକ୍ ହେଇନଥାନ୍ତା।
ତମେ ଠିକ୍ କହିଛ ବାବା। ଆମ ଭାରତୀୟ ପରମ୍ପରା ସଂସ୍କୃତି ଆମକୁ ଏଇସବୁ ନୈତିକତା ଶିଖେଇଛି। ପୁରୁଣା ଜମାନାରେ ମୁଁ ବି ଯେତେବେଳେ ପ୍ରାପ୍ତିର ମାଆକୁ ଦେଖିବା ପାଇଁ ପ୍ରଥମ ଥର ପାଇଁ ତାଙ୍କ ଘରକୁ ଯାଇଥିଲି, ସେତେବେଳେ ବି ମୁଁ ସାଙ୍ଗରେ କିଛି ମିଠା ନେଇକି ଯାଇଥିଲି। ଏହା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ଆମର ଏ ପରମ୍ପରା ସଂସ୍କୃତି ଏବେ ବି ବଞ୍ଚିକି ଅଛି। ପରିସ୍ଥିତି ବଦଳିଛି, ହେଲେ ଆମର ଏ ଭାରତୀୟ ପରମ୍ପରା ଟିକେ ବି ବଦଳିନି।
ଆଉ ପ୍ରିୟାଂଶୁ?
ଓହୋ ମା, ବହୁତ ହେଇଗଲା ଫର୍ମାଲ କଥାବାର୍ତ୍ତା। ଆମେ ଏବେ ଟିକେ ଇନଫର୍ମାଲ କଥା ହେବା, ଚାଲ। ହଁ ପ୍ରିୟାଂଶୁ, ତମେ ଏବେ କିଛି ବି ଚିନ୍ତା ନ କରି ଆରାମସେ ବସ। ମୋ ମା ଆଉ ବାବା ବହୁତ ହି ଖୋଲା ଲୋକ, ତମେ ସେ ବିଷୟରେ ଆଦୌ ଚିନ୍ତା କରନି। ବସ।
ବାବା, ବସ ବସ ପ୍ଲିଜ୍। ଆରେ ମା ପ୍ରାପ୍ତି, ମୁଁ ପ୍ରିୟାଂଶୁଙ୍କ ସହିତ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି।
ବାବା, ତମେ ତାଙ୍କ ସହିତ ଏକୁଟିଆରେ କ'ଣ କଥା ହବ?
ଆରେ, ସେସବୁ କଥା ମୁଁ ତୋତେ ପରେ କହିବି। ଏବେ ତୁ ଆଉ ତୋ ମା ଟିକେ ଭିତରକୁ ଯା, କାରଣ ମୁଁ କେବଳ ପ୍ରିୟାଂଶୁଙ୍କ ସହିତ ଏ ବିଷୟରେ କଥା ହେବାକୁ ଚାହୁଁଛି।
ଆଜି ଯଦି ପ୍ରିୟାଂଶୁ ସେ ପ୍ରାପ୍ତି ଘରେ ନିଜର ବାହାଘର ଡେଟ୍ ଫିକ୍ସ କରିକି ଆସେ, ତାହେଲେ ମୁଁ ତାକୁ ଜମାରୁ ବି ଛାଡ଼ିବିନି। ଯଦି ସତରେ ସେ ସେମିତି କିଛି କରେ, ତାହେଲେ ମୁଁ ଏ ଘର ଛାଡ଼ି ପଳେଇବି। ସେ ପ୍ରାପ୍ତି ଯୋଉ ଦୁଆର ବନ୍ଧ ଦେଇ ଏ ଘରେ ପାଦ ଦେବ, ସେଇ ଘରର ଦୁଆର ବନ୍ଧ ପଟେ ମୁଁ ମୋ ନିଜ ଜିନିଷପତ୍ର ନେଇ ଘରୁ ଚାଲିଯିବି।
ଏଇଟା ତ ଠିକ୍ କଥା, ହେଲେ ତମ ଘର ଲୋକଙ୍କ କଥା ତମେ କ'ଣ କରିବ?
ଅଙ୍କଲ, ମୁଁ ତ ଆପଣଙ୍କୁ ମିଛ କହିପାରିବିନି। ମା ସହିତ ମୁଁ ଅଲରେଡ଼ି କଥା ହେଇସାରିଛି। ପ୍ରାପ୍ତିଙ୍କୁ ଆମ ଘରର ବୋହୂ କରିବା ପାଇଁ ତାର କୌଣସି ଆପତ୍ତି ନାହିଁ। ହଁ, ଏକଥା ସତ ଯେ ମୋ ବଡ଼ ଭଉଣୀ ପ୍ରାପ୍ତିଙ୍କୁ ଆମ ଘରର ବୋହୂ କରିବା ପାଇଁ ରାଜି ନୁହଁ। କିନ୍ତୁ ଅଙ୍କଲ, ତାକୁ ମୁଁ ରାଜି କରିଦେବି। ତାକୁ ରାଜି କରିବା ଦାୟିତ୍ୱ ମୋର। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ଥରେ ଖାଲି ପ୍ରାପ୍ତିଙ୍କ ସହିତ ମୋର ବାହାଘର ହେଇଗଲା ପରେ ଅପା ଆପେ ଆପେ ରାଜି ହେଇଯିବ। ଆଉ ଧୀରେ ଧୀରେ ପ୍ରାପ୍ତିଙ୍କୁ ସେ ଭାଉଜ ରୂପେ ସ୍ୱୀକାର କରିନେବ। ପ୍ରାପ୍ତି ଆମ ଘରେ ଚଳିଲା ପରେ ଅପା ଆପେ ଆପେ ଜାଣିପାରିବ ଯେ ସେ କେଉଁ ଟାଇପ୍ର ଝିଅ।
ପ୍ରାପ୍ତି ତ ୟା ପୂର୍ବରୁ 3 ମାସ ଧରି ତମ ଘରେ ଥିଲା। ତାହେଲେ ସେ 3 ମାସ ଭିତରେ କ'ଣ ତମ ଭଉଣୀ ପ୍ରାପ୍ତି ଭିତରେ ଥିବା ଭଲ ମନ୍ଦ ଗୁଣ ଚିହ୍ନି ପାରିଲେନି?
ଝିଅ ଦେଖିବେ ବୋଲି କହୁଥିଲେ ନା?
ଏଇ ଦେଖନ୍ତୁ।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଚନ୍ଦନକୁ କ୍ଷମା କରିଦିଅନ୍ତୁ। ମୁଁ ଶୁଣିଲି ଆପଣ କୁଆଡ଼େ ତା ନାଁରେ ପୋଲିସ କମ୍ପ୍ଲେନ୍ କରିଛନ୍ତି। ପ୍ଲିଜ୍ ମ୍ୟାଡ଼ାମ୍, ତା ଏଗେନଷ୍ଟରେ ଆଉ କିଛି ଷ୍ଟେପ୍ ନିଅନ୍ତୁନି। ମୁଁ ତାକୁ ବୁଝେଇଦେବି ମ୍ୟାଡ଼ାମ୍, ସିଏ ଆପଣଙ୍କ ସହିତ ଆଉ କେବେ ବି ଏମିତି କରିବନି।
ଚନ୍ଦନ, ଇଏ ତମେ ନା? ହେଲେ ଚନ୍ଦନ, ତମେ ସେ ପ୍ରାପ୍ତିର ଗୋଡ଼ ଧରି କ୍ଷମା କ'ଣ ପାଇଁ ମାଗୁଥିଲ?
କାହିଁକିନା ଅଙ୍କଲ, ମୁଁ ଏବେ ପ୍ରାପ୍ତିକୁ ଗୋଟେ ଅଲଗା ଉପାୟରେ ପଟେଇବାକୁ ଚାହୁଁଛି। ଏବେ ଚନ୍ଦନ ନୁହେଁ, ରଞ୍ଜନ ପ୍ରାପ୍ତିକୁ ପଟେଇବ।
ଚନ୍ଦନ, ତମେ ତ ପୁରା ମୌକା ଦେଖିକି ଚୌକା ମାରିଦେଲ। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ସାବାସ ବେଟା।
ବୁଝିଲେ ଅଙ୍କଲ, ଏବେ ମୋର ଫ୍ଲୋରା ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ବହୁତ ବଡ଼ କାମ। ମୁଁ ଯେମିତି ପ୍ରାପ୍ତି ମନରେ ପୁଣି ଥରେ ମୋ ପାଇଁ ଜାଗା ତିଆରି କରୁଛି, ଫ୍ଲୋରାକୁ ବି ଠିକ୍ ସେମିତି ପ୍ରିୟାଂଶୁ ମନରେ ତା ପାଇଁ ଜାଗା ତିଆରି କରିବାକୁ ପଡ଼ିବ।
ଆଉ ମୁଁ ଏଇଥିପାଇଁ ବି ଖୁସି ଅଛି ଯେ ମୋ ଶାଶୁ ମାନେ ତମ ମା ବି ଆମ ଦି ଜଣଙ୍କ ବାହାଘର ପାଇଁ ରାଜି ଅଛନ୍ତି। ଏଥିରେ ହସିବାର କ'ଣ ଅଛି? ହଁ।
ପ୍ରାପ୍ତି, ଏବେ ଯାଏଁ ତ ତମେ ମାକୁ ଆଣ୍ଟି ବୋଲି ଡାକୁଥିଲ, ଏବେ ଅଚାନକ ଶାଶୁ କେମିତି ହେଇଗଲେ?
ଖାଲି ଆଦ୍ୟା ଅପା ନହେଲେ ଅନ୍ତରାଙ୍କ ବାହାଘରଟା ସରିଯାଉ, ତାପରେ ଆମ ବାହାଘରଟା ଏକଦମ ପକ୍କା।
ପ୍ରାପ୍ତି, ଆଦ୍ୟା ଅପା ବାହାଘରର ଆଶା ନ ରଖିବା ଭଲ, ବରଂ ଆମେ ଅନ୍ତରା ବାହାଘର ପାଇଁ ଚିନ୍ତା କରିବା।
ଆଚ୍ଛା ପ୍ରିୟାଂଶୁ, ତମେ ଅନ୍ତରାଙ୍କ ସହିତ ସେ ପୁଅ ବିଷୟରେ କଥା ହେଲ କି?
ପ୍ରାପ୍ତି, ମୋତେ ଅନ୍ତରା ସହିତ କଥା ହେବାର ମୌକା ହିଁ ମିଳିନି, କିନ୍ତୁ ହଁ, ମୁଁ ଗଲେ ତା ସହିତ କଥା ହେବି।
ମୁଁ ଗୋଟେ କଥା କହିବି, ତମେ ମାଇଣ୍ଡ କରିବନି ତ?
ପ୍ରାପ୍ତି କୁହ, ମୁଁ ଜମା ବି ମାଇଣ୍ଡ କରିବିନି।
କ'ଣ ମୁଁ ଅନ୍ତରାଙ୍କ ସହିତ ନିଜେ ଏସବୁ ବିଷୟରେ କଥା ହେଇଯିବି କି? ଶୁଣ, ମୁଁ ଅନ୍ତରାଙ୍କ ମନରେ ଟିକେ ବି ଦୁଃଖ ନ ଦେଇ ତାଙ୍କ ସହିତ କଥା ହେଇଯିବି। ଆକ୍ଚୁଆଲି ସତ କହିବାକୁ ଗଲେ ସେ ମୋ ସହିତ କଥା ହେବା ପାଇଁ ଆମ ଘରକୁ ଆସିଥିଲେ। ତା ମାନେ ହୁଏତ ସେ ମୋ ସହିତ ଦୋସ୍ତି କରିବା ପାଇଁ ଚାହୁଁଛନ୍ତି।
ସେଇଥିପାଇଁ ମୁଁ ତାଙ୍କୁ ଥରେ ଏ ବିଷୟରେ ପଚାରିଲେ କ୍ଷତି କ'ଣ?
ଠିକ୍ ଅଛି ପ୍ରାପ୍ତି, ତମେ ତା ସହିତ କଥା ହୁଅ, କିନ୍ତୁ ଗୋଟେ କଥା ପ୍ରତି ତମେ ନିଶ୍ଚୟ ଧ୍ୟାନ ଦେବ। ଦେଖ, ଯଦି ଅନ୍ତରାକୁ ତମ କଥା ପସନ୍ଦ ନ ଆସେ ତାହେଲେ ସେ ଯାଇକି ସବୁ କଥା ଆଦ୍ୟାପକୁ ଜଣେଇଦେବ। ଅପା କଥା ତ ତମେ ବହୁତ ଭଲ ଭାବରେ ଜାଣିଛ, ସେ ଅଯଥାରେ ଏ କଥାକୁ ନେଇ ଆଉ ଗୋଟେ ଇସ୍ୟୁ କ୍ରିଏଟ୍ କରିଦେବ। ତେଣୁ ତମେ ଦେଖି ଚାହିଁକି ନିଷ୍ପତ୍ତି ନିଅ।
ହଁ। ଅଟୋ। ଓହୋ, ଧେତ୍। ପ୍ରୟାସକୁ ମୁଁ ଏତେ ଥର କହିଲିଣି ମୋ ସ୍କୁଟିଟା ନେଇକି ଟିକେ ସଜାଡ଼ି ଆଣେ, ହେଲେ ନେଇକି ଯାଉନି କି ସଜାଡ଼ିକି ଆଣୁନି। ଆଜି ଗୋଟେ ଅଟୋ ବି ମିଳୁନି ମୋତେ। ଅଲରେଡ଼ି ବହୁତ ଡେରି ହେଇଗଲାଣି ମୋର।
ଆରେ ପ୍ରାପ୍ତି ମ୍ୟାଡ଼ାମ୍, ନମସ୍କାର। ଆପଣ ବୋଧେ ଅଟୋକୁ ଅପେକ୍ଷା କରିଛନ୍ତି, କିନ୍ତୁ ଅଟୋ ମିଳୁନି, ଏୟା ନା? ଆଚ୍ଛା, ଆପଣ କୁଆଡ଼େ ଯିବା ପାଇଁ ବାହାରିଛନ୍ତି?
ମୁଁ ଅଫିସ୍ ବାହାରିଛି।
ଆପଣଙ୍କ ଅଫିସଟା କେଉଁଠି?
ମୋ ନିଜ ଅଫିସ୍ ତ କଟକରେ, ହେଲେ ଆଜି ମୋର ଭୁବନେଶ୍ୱର ଅଫିସରେ ଟିକେ କାମ ଅଛି।
ଯଦି ଆପଣ ଖରାପ ନ ଭାବନ୍ତି ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଅଫିସରେ ଛାଡ଼ିଦେବି।
ନା ନା, ମୁଁ ନିଜେ ଚାଲିଯିବି।
ଠିକ୍ ଅଛି। ହଁ, ଆପଣ ଯଦି ଏକା ଯିବା ପାଇଁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, କିନ୍ତୁ ମୋ ସହିତ ଯିବାରେ କିଛି ଅସୁବିଧା ଅଛି କି? ମୁଁ ତ ଗୁଣ୍ଡା କି ବଦମାସ ନୁହେଁ ନା। ତା ଛଡ଼ା ଅଟୋ ଭଡ଼ା ସେୟାର କରିନେଲେ ଆମ ଦୁଇ ଜଣଙ୍କର ହିଁ ଲାଭ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ବାଧ୍ୟ ତ କରିପାରିବିନି, କିନ୍ତୁ ଆପଣ ଯଦି ମୋ ସହିତ ଏ ଅଟୋରେ ଆସନ୍ତେ ତାହେଲେ ଭଲ ହୁଅନ୍ତା। ସେମିତିରେ ବି ଆପଣ ବହୁତ ସମୟ ଧରି ଅପେକ୍ଷା କଲେଣି। ତା ଛଡ଼ା ଏ ଯେଉଁ ମୁଣ୍ଡ ଫଟା ଖରା ହେଉଛି, ଏଥିରେ ଆପଣଙ୍କର ଦେହ ଖରାପ ହେଇପାରେ।
ଆଚ୍ଛା ଠିକ୍ ଅଛି, ଚାଲନ୍ତୁ।
ଆସନ୍ତୁ। ଆପଣ କେଉଁଠି ଚାକିରି କରନ୍ତି?
ବ୍ୟାଙ୍କରେ।
ମୁଁ ଆପଣଙ୍କ ପରି ଝିଅମାନଙ୍କୁ ବହୁତ ସମ୍ମାନ ଦିଏ। ତା ଛଡ଼ା ଆଜିକାଲି ଝିଅମାନେ ଯେମିତି ଇଣ୍ଡିପେଣ୍ଡେଣ୍ଟ ହେଲେଣି, ସେ କଥା ଭାବିକି ବହୁତ ଖୁସି ଲାଗେ।
ଆପଣ ଠିକ୍ କଥା କହୁଛନ୍ତି। ପ୍ରତ୍ୟେକ ଝିଅ ନିଜ ପାଇଁ କିଛି ରୋଜଗାରର ମାଧ୍ୟମ ଖୋଜିବା ନିହାତି ଦରକାର।
ଫ୍ଲୋରା ଏବେ ମୋତେ କ'ଣ ପାଇଁ ଫୋନ୍ କରୁଛି?
ଆପଣଙ୍କର କଲ୍ ଆସୁଛି।
ଦେଖନ୍ତୁ, ମୁଁ ଗାଡ଼ିରେ ଯାଉଛି, ସେଇଥିପାଇଁ ଆପଣଙ୍କ କଥା ମୋତେ କିଛି ଶୁଭିବନି। ଆପଣଙ୍କର ଯାହା ବି ପ୍ରଡ଼କ୍ଟ ବିକିବାର ଅଛି ମୋତେ ପରେ ଫୋନ୍ କରିକି ଜଣାଇବେ, ଠିକ୍ ଅଛି?
ଏଇଠି ରଖନ୍ତୁ, ଏଇଠି ରଖନ୍ତୁ। କେତେ ପଇସା ହେଲା? ମୁଁ କେତେ ଦେବି ଆପଣଙ୍କୁ?
ସେମିତି ଦେଖିବାକୁ ଗଲେ ଆପଣଙ୍କର 25 ଟଙ୍କା ହେଉଛି, କିନ୍ତୁ ସାଙ୍ଗ ହିସାବରେ 20 ଟଙ୍କା ଦେଲେ ଚଳିବ।
ଆପଣ 25 ଟଙ୍କା ହିଁ ନିଅନ୍ତୁ।
କିନ୍ତୁ ମୋ ପାଖରେ ତ ଖୁଚୁରା ପଇସା ନାହିଁ। ଗୋଟେ କାମ କରନ୍ତୁ, ଆପଣ ଏଇ 10 ଟଙ୍କାଟା ରଖିଥାନ୍ତୁ, ପରେ କେତେବେଳେ ଗଲେ ହିସାବ ବରାବର ହେଇଯିବ। ଭାଇ ଚାଲ।
ଅନ୍ତରା, ମୁଁ ମୋ କମ୍ପାନୀ ବସ୍କୁ ମନେଇବାକୁ ବହୁତ ଚେଷ୍ଟା କଲି, ହେଲେ ସିଏ ମୋ କଥା ରଖିଲେନି ଆଉ ମୋତେ ୱାର୍ଣ୍ଣିଂ ଦେଇ କହିଲେ ମୁଁ ଯଦି ଚେନ୍ନାଇ ଡିଭିଜନକୁ ନ ଯାଏ ତାହେଲେ ସିଏ ମୋତେ ଚାକିରିରୁ ବାହାର କରିଦେବେ। ମୁଁ ଏବେ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି ଅନ୍ତରା।
ତମେ ଚେନ୍ନାଇ ଚାଲିଯାଅ ପୁନିତ।
ଅନ୍ତରା, ତମେ ଏ କ'ଣ କହୁଛ? ତମେ କାଲି ପରା ମୋତେ କହିଥିଲ ଯେ ତମକୁ ଛାଡ଼ି ମୁଁ କୁଆଡ଼େ ନ ଯାଏ ବୋଲି, ହେଲେ ଏବେ ତମେ ନିଜେ ଏ କଥା କହୁଛ।
କାଲି ମୁଁ ଇମୋସନାଲ୍ ହେଇ ସେମିତି କହିଦେଇଥିଲି, ବଟ୍ ପୁନିତ, ପରେ ମୁଁ ନିଜେ ବୁଝିପାରିଲି ତମ ପାଇଁ ତମ ଜବ୍ ସେତିକି ଜରୁରୀ ଯେତିକି ମୋ ପାଇଁ ମୋ ପାଠପଢ଼ା। ପୁନିତ, ତମେ ସେଠିକି ଯାଇ ଗୋଟେ ବର୍ଷ ଜବ୍ରେ ରହି ଡ୍ୟୁଟି କର, ତା ଭିତରେ ମୁଁ ଏଇଠି ମୋ ପାଠପଢ଼ା ଶେଷ କରିନେଉଛି, ଆଉ ତାପରେ ଆମେ ବାହା ହେଇଯିବା। ଦେଖ ପୁନିତ, ମୋତେ ଲାଗୁଛି ଆ ଛଡ଼ା ଆଉ ଆମ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ। ସେଥିପାଇଁ ତମେ ଚେନ୍ନାଇ ଯିବା ପାଇଁ ରେଡ଼ି ହୁଅ, ଆଉ ମୁଁ ତମକୁ ହ୍ୟାପିଲି ସି ଅପ୍ କରିବି।
ହେଲେ ଅନ୍ତରା, ସତ କହିବାକୁ ଗଲେ ମୋର ଚେନ୍ନାଇ ଯିବାକୁ ଟିକେ ବି ଇଚ୍ଛା ନାହିଁ।
ଆଚ୍ଛା ପୁନିତ, ଚାଲ ଏବେ ଆମେ ଏଇଠୁ ଯିବା। କାଲି ତୁମ ଲଗେଜ୍ ପ୍ୟାକ୍ କରିବା ଟାଇମ୍ରେ ମୁଁ ତୁମ ଘରକୁ ଆସିବି, ତ ଆମେ ସେତେବେଳେ ସେଠି କଥା ହେଇଯିବା।
ହ୍ୟାଲୋ ପ୍ରାପ୍ତି।
ପ୍ରିୟାଂଶୁ, ଆମକୁ ଯେମିତି ହେଲେ ଅନ୍ତରାଙ୍କ ପାଇଁ କିଛି କରିବାକୁ ପଡ଼ିବ। ସେ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି। ମୋତେ ଲାଗୁନି ଯେ ଆମ ଦି ଜଣଙ୍କ ଛଡ଼ା ତାଙ୍କ ଅସୁବିଧାକୁ ଆଉ କିଏ ଦୂର କରିପାରିବ।
ହେଲେ ପ୍ରାପ୍ତି, ଅନ୍ତରା ଏମିତି କୋଉ ଅସୁବିଧାରେ ପଡ଼ିଲା?
ଶୁଣ, ତମେ ସେଇଠି ଥାଅ, ମୁଁ ବାସ୍ ଗୋଟେ ମିନିଟ୍ରେ ତମ ପାଖରେ ପହଞ୍ଚୁଛି। ଏବେ ଯାହା କିଛି ବି ହେଇଯାଉ, ଅନ୍ତରା ଆଉ ପୁନିତକୁ ଅଲଗା ହେବାକୁ ଦବାଟା ଠିକ୍ ହେବନି। ମୋତେ ହିଁ ଏବେ ସେ ଦି ଜଣଙ୍କ ପାଇଁ କିଛି ଗୋଟେ ସୁବିଧା କରିବାକୁ ପଡ଼ିବ।
କଥାଟା ଭାରି ଅସୁନ୍ଦର ହବ ଅନ୍ତରା। ତୋର ହବାକୁ ଯାଉଥିବା ଭାଉଜର ଘର ଲୋକମାନେ ସମସ୍ତେ ଆସିବେ, ସେଥିପାଇଁ ଆମ ପରିବାରର ତ ସମସ୍ତେ ଏଇଠି ଉପସ୍ଥିତ ରହିବା ଉଚିତ ନା?
ନାଇଁ ମା, ମୁଁ ରହିପାରିବିନି, ମୋତେ ଯିବାକୁ ହିଁ ପଡ଼ିବ।
ଅନ୍ତରା, ତୁ ଏମିତି କୁଆଡ଼େ ଯିବାକୁ ବାହାରିଛୁ କି? ଆଉ ଏମିତି ବି ଆଜି ରାମନବମୀ ପାଇଁ ତୋ ଲାଇବ୍ରେରୀ ତ ବନ୍ଦ ଥିବ ନା?
ହଁ ଅପା, ଲାଇବ୍ରେରୀ ବନ୍ଦ ଅଛି, ବଟ୍ ମୁଁ ଲାଇବ୍ରେରୀକୁ ଯିବା ପାଇଁ ବାହାରିନି। ଆକ୍ଚୁଆଲି ମୁଁ ଅଲଗା ଗୋଟେ କାମରେ ଯାଉଛି।
ତାହେଲେ ତୁ କୁଆଡ଼େ ଯାଉଛୁ?
ମୋର ଗୋଟେ ସାଙ୍ଗ ସହିତ ଦେଖା କରିବାକୁ।
ଆରେ, ତୋ ସାଙ୍ଗ ସହିତ ତୁ ପରେ ପୁଣି କେତେବେଳେ ଦେଖା କରିପାରିବୁ ନା?
ନାଇଁ ମା, ମୁଁ ପରେ ତା ସହିତ ଆଉ ଦେଖା କରିପାରିବିନି।
ମାନେ ପରେ ଦେଖା କରିପାରିବିନି ମାନେ?
ମାନେ ସେ ତାର ନିଜ କାମରେ କାଲି ସକାଳୁ ସକାଳୁ ଚେନ୍ନାଇ ପଳେଇବ, 3 ବର୍ଷ ଯାଏଁ ସେ ଆଉ ଫେରିବନି।
ଆଚ୍ଛା, ଯଦି ଏମିତି କଥା ତାହେଲେ ତୁ ଗୋଟେ କାମ କରୁନୁ, ତୋ ସାଙ୍ଗକୁ ତୁ ଆମ ଘରକୁ ପୂଜାରେ ଡାକି ଦଉନୁ।
ନାଇଁ, ସେ କଥା କ'ଣ କି ମା, ମୋ ସାଙ୍ଗ ଆକ୍ଚୁଆଲି ପୂଜା ପାଠରେ ବିଶ୍ୱାସ କରେନି।
ଆଉ ତୁ ସେଇଭଳି ଗୋଟେ ନାସ୍ତିକକୁ ତୋ ସାଙ୍ଗ ବୋଲି କହୁଛୁ?
ଅପା, ଏ ଦୁନିଆରେ ସମସ୍ତଙ୍କର ନିଜ ନିଜର ସ୍ୱତନ୍ତ୍ର ଚିନ୍ତାଧାରା ଅଛି, ଆଉ ଆମକୁ ସମସ୍ତଙ୍କ ଚିନ୍ତାଧାରାକୁ ସମ୍ମାନ ଦେବା ଉଚିତ। ତେଣିକି ଆମକୁ କାହା ଚିନ୍ତାଧାରା ପସନ୍ଦ ଆସୁ କି ନ ଆସୁ।
ଅନ୍ତରା, ଏମିତିକା ବାଜେ କଥାବାର୍ତ୍ତା ତୋତେ କିଏ ଶିଖେଇଛି?
କିଏ କାହିଁକି ମୋତେ ଶିଖେଇବ? ମୋ ନିଜର ମତାମତ ମୁଁ ନିଜେ ତିଆରି କରିବି।
ଭାରି ତ ବଡ଼ି ବଡ଼ି କଥା କହିଲୁଣି ତୁ। ହଁ, ଦେଖୁଛୁ ମା, ଇଏ କେମିତି ମୋ ମୁହଁ ଉପରେ ଜବାବ ଦଉଛି। ମୁଁ କିଛି ବି ଜାଣିନି ଅନ୍ତରା, ହେଲେ ତୁ ଆଜି ଏ ଘରୁ ପଦାକୁ ଗୋଡ଼ କାଢ଼ିବୁନି, ବାସ୍।